ଜଳବନ୍ଦୀରେ ତିନୋଟି ଗ୍ରାମ। ସିଙ୍ଗିଡ଼ା ପୋଲ ଉପରେ 3 ଫୁଟର ପାଣି, ରାସ୍ତା ବିଚ୍ଛିନ୍ନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଣ୍ଡସିଂହା, ଦେଉରୀଭୂଇଁ, ନକନକା ଏହି ତିନୋଟି ଗ୍ରାମ ଲଗାଣ ବର୍ଷା ହେଲେ ବନ୍ୟା ହେବା ଯୋଗୁଁ ବାରମ୍ବାର ଏପରି ଦୃଶ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଥିପ୍ରତି ସମଲ ଜଳସମ୍ପଦ ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସବୁ ବର୍ଷ ଏହିପରି ଦେଖିବାକୁ ମିଳିଥାଏ। ନା ଶୁଣୁଛି ସମଲ ଜଳ ବିଭାଗ, ନା ଶୁଣୁଛି ପ୍ରଶାସନ। ଯଦି ଏହି ତିନୋଟି ଗ୍ରାମକୁ ବୁଡ଼ି ଘୋଷଣା କରାଯାଏ, ତାହେଲେ ଆଗକୁ ଏପରି ଦୃଶ୍ୟ ଦେଖାଯାଆନ୍ତା ନାହିଁ ବୋଲି ସେହି ଗ୍ରାମର ଲୋକମାନେ ମତ ପ୍ରକାଶ କରିଛନ୍ତି। ସେହିପରି ଭାଗୀରଥିପୁର, ଖଇରିନାଳି, ଗଣ୍ଡବେରଣା, ଜୁଲିବନ୍ଧ ଆଦି 2 ଦିନ ଲଗାଣ ବର୍ଷାରେ ଜଳବନ୍ଦୀ ଘେରରେ ଥିବାବେଳେ ସେହିପରି କମରେଇ ପଞ୍ଚାୟତବାସୀ ଓ ହରିହରପୁର ପଞ୍ଚାୟତବାସୀ ଯିବା ଆସିବା ପାଇଁ ସିଙ୍ଗିଡ଼ା ପୋଲ ଉପରେ ନିର୍ଭର କରି ଚଳୁଥିବା ରାସ୍ତାୟତ ବନ୍ଦ ହୋଇପଡ଼ିଛି। 2 ଦିନ ଲଗାଣ ବର୍ଷା ହେବା ଫଳରେ ପୁଲ ଉପରେ 3 ଫୁଟ ପାଣି ଯାଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।